ଶୁଣ, ମୁଁ ରଖୁଛି ଏବେ ଫୋନ୍, ହେଲା? ତୋ ଭାଇନାଙ୍କର ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଏ ତାଙ୍କ ପାଇଁ କ'ଣ ଟିକେ ବନେଇ ଦିଏ, ପରେ ତୋ ସହିତ କଥା ହେବି।
ଠିକ୍ ଅଛି ଅପା, ଆମେ ପରେ କଥା ହେବା।
Okay, bye bye bye.
ଆରେ ତଳେ ମାହୋଲ ତ ପୁରା ଠିକ୍ ଠାକ୍, ମୁଁ ଭାବିଲି ସବୁ ଚୁପ୍ ଥିବେ ବୋଲି।
ମାନେ କାହା କଥା କହୁଛ?
ଆରେ ସୁଲଗ୍ନା, ମୁଁ ଆସିଲା ବେଳକୁ ସେ ତ ପୁରା ଠିକ୍, ଆଉ ସଂଗ୍ରାମ ବି। ଯେ ଏ ଚମତ୍କାରଟା ହେଲା କେମିତିଆ?
କେମିତି ଆଉ ହବ? କ'ଣ ସୁଲଗ୍ନା, ପ୍ରକୃତ କାରଣଟା କହିଦେବି ତ?
ଏ କଥା ଯେ ତମେ କୁହ ଅପା, ଗୋଟେ ବଡ଼ ଭଉଣୀ ହିସାବରେ ମତେ କ'ଣ ଦୁଇ ପଦ କହିବାର ତମର ଅଧିକାର ନାହିଁ କି? ତମେ କ'ଣ ଦିପଦ କଥା କହିଦେଲ ଯେ ମୁଁ କ'ଣ ସେଇ କଥାକୁ ଧରିକି ବସିଛି? ତମେ ସେମିତି କିଛି ବି ଭାବନି।
ମୁଁ ତମର ସବୁ କଥା ମାନେ ଆଉ ଆଗକୁ ବି ମାନିବି।
ମୁଁ କାହିଁକି ତମ କଥା ରାଗିବି ଯେ? ସେମିତି କିଛି ବି ହେଇନି।
ଆରେ ବାह, ଏଇଟା ତ ପୁରା ସର୍ଜିକାଲ ଷ୍ଟ୍ରାଇକ୍ ହେଇଗଲା, କେହି ଜାଣିବେନି ଆଉ ମିଶନ ଆକମ୍ପ୍ଲିସ୍ଡ।
ଏକ୍ଜାକ୍ଟଲି।
ସାବାସ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କିଛି ଲୋକଙ୍କ ପାଖରେ ସବୁ କିଛି ଥିଲା ପରେ ବି ସେମାନେ ଏତେ ଅସନ୍ତୁଷ୍ଟ ହେଇକି ରହିବା ପାଇଁ ଭଲ କେମିତି ପାଆନ୍ତି?
ଆରେ ହଁ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ବିକ୍ରମ ଦେଖା ହେଇଥିଲା।
କୋଉଠି?
ମୋତେ ଆକ୍ଚୁଆଲି ତାଙ୍କର କିଛି ଡକ୍ୟୁମେଣ୍ଟସ୍ ଗୁଡ଼ା ଦେବାର ଥିଲା। ତାଙ୍କର ଯେଉଁ ହସ୍ପିଟାଲ ପାଖରେ ଗୋଟେ କଫି ସପ୍ ଅଛି, ସେଇଠି ଡାକିଥିଲେ, ସେଇଠି ଦେଖା। ସେ ଆଜି ମୋତେ ଦୁନିଆ ଜ୍ଞାନ ଦେଲା, ଏସ୍ପେଶାଲି ତମ ବିଷୟରେ।
ମୋ ବିଷୟରେ? ତମ ପ୍ରୋଜେକ୍ଟ କାମ ଭିତରେ ମୁଁ କୋଉଠୁ ଆସିଲି?
ଅରୁ ରୁହ, ସାଇଡ୍ କର ଏଇଟା। ତମେ ଏତେ ସିରିୟସ୍ କ'ଣ ପାଇଁ ହେଉଛ? ଆକ୍ଚୁଆଲି ମୋର ତାକୁ ଗୋଟେ ଟ୍ରିଟ୍ ଦେବାର ଅଛି, ତ ଏମିତି କଥା କଥାରେ ମୁଁ ତାକୁ କହିଦେଲି କି why don't we sit at our place, ବାସ୍।
ତାପରେ?
ତାପରେ ଆଉ କ'ଣ, ଷ୍ଟାର୍ଟ କରିଦେଲା ଜ୍ଞାନ ଦେବା। ଆଚ୍ଛା ସଞ୍ଜୟ ବାବୁ, ମୁଁ ସିନା ବାହା ହେଇନି, ହେଲେ ବିବାହିତ ଲୋକଙ୍କର ଉପରେ ମୋର ବେଶ ଜ୍ଞାନ ଅଛି। ହଜବାଣ୍ଡ ଚାହେ ଯେତେ ଏଜୁକେଟେଡ୍, ଯେତେ କେପେବଲ୍ କିମ୍ବା ୱେଲ୍ ଟୁ do ହେଇଥାଉ, ତାର ଟେରିଟୋରିଟା ଷ୍ଟାର୍ଟ ହୁଏ ଘରର ମେନ୍ ଏଣ୍ଟ୍ରାନ୍ସ ଡେଇଁଲା ପରେ। ଆଉ ଘରର ମେନ୍ ଏଣ୍ଟ୍ରାନ୍ସ ଭିତରେ ସେଇ ଟେରିଟୋରିଟା ସମ୍ପୂର୍ଣ୍ଣ ଭାବରେ ତାର ୱାଇଫ୍ର। ତାପରେ ଆହୁରି କହିଥିଲା, ଆଉ ଏହି କେସ୍ରେ ଯେତେ ଦୂର ମୁଁ ଜାଣିଛି, ଆପଣଙ୍କ ମ୍ୟାଡ଼ାମଙ୍କ ତରଫରୁ ଏତେ ସହଜରେ ଆପଣଙ୍କୁ ପରମିସନ୍ ମିଳିବ ନାହିଁ, ଖାସ୍ କରି ମୋ ଭଳି ଗୋଟେ ଗେଷ୍ଟ ପାଇଁକା ଜମା ବି ନୁହେଁ।
ସଞ୍ଜୟ, ଜୋକ୍ସ ଆପାର୍ଟ, ତମେ ତା ସାଙ୍ଗରେ ବାହାରେ ଯଦି ବି ଖାଇବା ପାଇଁ ଚାହୁଁଛ, କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକି ଖାଇଦିଅ, କିନ୍ତୁ ଘରକୁ ପ୍ଲିଜ୍ ତାକୁ ଡାକିବନି, ମୁଁ ଜମାରୁ କମ୍ଫର୍ଟେବଲ୍ ହେଇପାରିବିନି।
ଆରେ ହେ, ତା ମାନେ ସେ ଯାହା ବି କହୁଥିଲା କିଛି ଭୁଲ ତ କହୁନଥିଲା। ମାନେ ମୋର ଟେରିଟୋରିଟା ଷ୍ଟାର୍ଟ ହୁଏ ଘରର ଏଣ୍ଟ୍ରାନ୍ସ ଡେଇଁଲା ପରେ।
ହଁ, ବହୁତ ଲେଟ୍ ହେଲାଣି, ତମେ ଗଲ ଫ୍ରେଶ୍ ହବ, ମୁଁ ଯାଉଛି ଖାଇବା ବାଢ଼ିବି।
ଆରେ ସଂଗ୍ରାମ, ତୁ ଯେଉଁ ପ୍ରେଷ୍ଟିଜ ଗ୍ରୁପ୍ ବିଲ୍ଡର କଥା କହୁନଥିଲୁ?
ହଁ।
ସେ ଯେଉଁ ହାଉସିଂ ପ୍ରୋଜେକ୍ଟ କଥାଟା ଦେଖିଲୁଣି? ତାର ନ୍ୟୁଜ୍ ବାହାରିଛି, ଆସୁନୁ ଦେଖିବୁ।
କ'ଣ ବାହାରିଛି?
ଏ ଦେଖେ। ମୁଁ ଆଗରୁ ଥରେ ଶୁଣିଥିଲି ଏଇ ପ୍ରୋଜେକ୍ଟ ପାଇଁ ସେମାନେ ଯେଉଁ ଲ୍ୟାଣ୍ଡ ଆକ୍ୱାୟାର କରିନାହାନ୍ତି କି, ସେଥିରେ ଲିଙ୍ଗରାଜ ମନ୍ଦିରର କିଛି ଲ୍ୟାଣ୍ଡ ଅଛି। ଆଜି ଦେଖୁନୁ, କଥାଟା ସତ ଜଣା ପଡ଼ିଗଲା। ଆରେ ତୁ ଆମର କିଛି ଆଡ଼ଭାନ୍ସ ଫାଡ଼ଭାନ୍ସ ଦେଇନୁ ତ?
ନାଇଁ ଭାଇ, ମୁଁ କିଛି ଦେଇନି। ଭଲ ହେଇଛି ଆଡ଼ଭାନ୍ସ ଦେବା ଆଗରୁ ଏସବୁ ଘଟଣା ଜଣାପଡ଼ିଗଲା।
ନହେଲେ ଆମେ ପୁରାପୁରି ଫସି ଯାଇଥାନ୍ତେ।
କରେକ୍ଟ। ଆରେ କୁଆଡ଼େ ଯାଉଛୁ? ଆରେ ବସ୍, ମୋର ତୋ ସାଙ୍ଗେ ଟିକେ କଥା ଅଛି, ବହ। କ'ଣ ହେଇଛି କିରେ ତୋର, ଆଜିକାଲି ଏତେ ଚୁପଚାପ ରହୁଛୁ?
ନାଇଁ ତ, କିଛି ହେଇନି। ହବ କ'ଣ?
ସେ ଟିକେ ତାଙ୍କ ଭାଉଜଙ୍କ ଉପରେ ରାଗିଛନ୍ତି। କ'ଣ ସଂଗ୍ରାମ, ଠିକ କହିଲି ନା? ନିଅ ଚାଟା ନିଅ, ଚାଟା ପିଇ ଦିଅ, ଆଉ ମୋ ନାଁରେ ଯେତେ କମ୍ପ୍ଲେନ୍ କରିବାର ଅଛି ତମ ଭାଇଙ୍କ ଆଗରେ କରିଦିଅ, ମନଟା ହାଲକା ହେଇଯିବ। ଆଉ ସତ କହୁଛି, ଯଦି ମୋର କିଛି ଭୁଲ ଥିବ ନା, ତାହେଲେ ମୁଁ ନିଶ୍ଚୟ କ୍ଷମା ମାଗିନେବି।
ଆ ଭିତରେ ଏତେ ସବୁ କିଛି ହେଇଯାଇଛି କି ମୁଁ ତ କିଛି ଜାଣିନି।
ନାଇଁ ଭାଇ, କିଛି ହେଇନି।
ଆଉ କ'ଣ ହେଇଥାନ୍ତା? ତମେ ପା କାଲିଠୁ ମୋ ମୁହଁକୁ ବି ଚାହୁଁନ, କିଛି ହେଇନି କେମିତି କହୁଛ?
ଭାଉଜ, I am really sorry. ମୁଁ କିଛି ନ ଜାଣି ନ ଶୁଣି ତମକୁ କାଲି ଏମିତି କିଛି କହିଦେଲି।
ସଂଗ୍ରାମ, ମୋତେ ଲାଗୁଛି କିଛି କଥାକୁ ନେଇ ସୁଲଗ୍ନା ବହୁତ ଡିଷ୍ଟର୍ବଡ ଅଛନ୍ତି, ଯେଉଁଥିପାଇଁ ତାଙ୍କୁ ସବୁବେଳେ ଇନସିକ୍ୟୁର ଫିଲ୍ ହେଉଛି ଆଉ ଇରିଟେଟିଂ ଲାଗୁଛି। ମୋ କଥା ମାନ ସଂଗ୍ରାମ, ତମେ ସୁଲଗ୍ନାଙ୍କ ସହିତ ଆଉ ଅଧିକା ସମୟ ସ୍ପେଣ୍ଡ କର, ତାଙ୍କୁ ବୁଝିବାକୁ ଚେଷ୍ଟା କର। ଦୁନିଆରେ ଯଦି ଏମିତି କେହି ବି ଜଣେ ଅଛନ୍ତି ଯିଏକି ତାଙ୍କୁ ଠିକ୍ସେ ବୁଝିପାରିବେ, ତାଙ୍କୁ ଠିକ୍ସେ ବୁଝେଇ ପାରିବେ, ସେ ହେଉଛ କେବଳ ତମେ। ତମ ଛଡ଼ା ଆଉ କେହି ବି ନାହିଁ।
କ'ଣ ଆଜି ସକାଳୁ ସକାଳୁ ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି?
ଅରୁ ବାପାଙ୍କ ପାଇଁ ଚା ଆଣ।
ହଁ।
ଆରେ ନାଇଁ ମାଥା, ବସ ବସ, ଆଉ ଦରକାର ନାହିଁ।
ବାପା, ଆକ୍ଚୁଆଲି ସେ ପ୍ରେଷ୍ଟିଜ୍ ଗ୍ରୁପ୍ର ଆଉ ସେ ପ୍ରୋଜେକ୍ଟଟା ହେଉନି, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ସେଠି ଅଛି। ଆପଣ ଦେଇଥିବା ଚେକ୍ଟା ମୋ ପାଖରେ ଅଛି, ମୁଁ ଦେଇଦେବି ଆପଣଙ୍କୁ।
କାହିଁ, କ'ଣ ହେଲା କି? ତୁ ପରା କହୁଥିଲୁ ତମ ବ୍ୟାଙ୍କ ତାକୁ ଫଣ୍ଡିଂ କରୁଛି, ବହୁତ ଫେମସ୍ ବିଲ୍ଡର, ଫେର ଅସୁବିଧା କ'ଣ ହେଲା?
ବାପା, ଆପଣଙ୍କର ମନେ ଅଛି ମୁଁ ଥରେ ଆଗରୁ କହିନଥିଲି ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇ କିଛି ଗୋଟେ ଗଣ୍ଡଗୋଳ ହେଇଥିଲା? ଆଜି ଜଣାପଡ଼ିଲା ଯେ ସେମାନେ ଯେଉଁ ଲ୍ୟାଣ୍ଡ ଆକ୍ୱାୟାର କରିଛନ୍ତି ସେଥିରେ ଲିଙ୍ଗରାଜ ଟେମ୍ପଲ ଟ୍ରଷ୍ଟର କିଛି ଲ୍ୟାଣ୍ଡ ରହିଯାଇଛି, ଆଉ ସେଇଟାକୁ ନେଇ ଗୋଟେ ବିରାଟ ଗୋଟେ ପଲିଟିକାଲ ଇସ୍ୟୁ ହେଇଯାଇଛି। ଆଉ ମୋତେ ଯାହା ଲାଗୁଛି ସେମାନେ ଏତେ ବଡ଼ ବିଲ୍ଡର, ସେମାନେ କ'ଣ ପାଇଁ ଅଯଥାଟାରେ ଏଇ କେସ୍ରେ ଫସିବେ, ସେଇଥିପାଇଁ ଅପ୍ଟ ଆଉଟ୍ କରିଗଲେ।
ମନ୍ଦିର ଜାଗାକୁ ମାଡ଼ି ବସିଛନ୍ତି?
ହଁ।
ସେ ଭଲ ହେଇଛି, ଆମେ ସେଭଳିଆ ଗଣ୍ଡଗୋଳିଆ ଜାଗାରେ ପଶିବାର ନାହିଁ। ସେଇଥିପାଇଁ ମୁଁ ସବୁବେଳେ କହେ, ଏସବୁ କାମ ତରବରିଆରେ ନ କରି ଭାବି ଚିନ୍ତି କରିବାକୁ ପଡ଼େ। ଆମର ଏମିତି କ'ଣ ଦରକାର ଯେ ସାଙ୍ଗେ ସାଙ୍ଗେ କାମଟା ନହେଲେ ନ ଚଳେ? ଦେଖିବା, ଆଗକୁ ଯଦି କିଛି ଭଲ ଅପସନ୍ ଆସେ କିଣିବା ନା କ'ଣ କହୁଛ ତମମାନେ?
ଆଜ୍ଞା।
ହଁ ବାପା।
ଆଲୋ ମା, ମୁଁ କ'ଣ ଏତେ ସମୟ ତଳେ ଏମିତି ଚେକା ପକେଇକି ବସି ପାରୁଛି କି? ମୋ ଅଣ୍ଟା ପିଠି ପୁରା ଧରି ଦଉଛି।
ଜେଜେମା, ମତେ ଲାଗୁଛି ଆଉ କିଛି ଦିନ ପରେ ତମେ ଏବେ ବଡ଼ ଜେଜେମାଙ୍କ ପରିକା ଚେୟାରରେ ବସିକି ପୂଜା କରିବ, ପୁରା କାହ୍ନାଙ୍କ ସହିତ ଫେସ୍ ଟୁ ଫେସ୍।
କାହିଁକି? କାହ୍ନା କ'ଣ ଜାଣିନାହାନ୍ତି କି ବୁଢ଼ା ବୁଢ଼ୀ ହେଲେ ଅଣ୍ଟା ପିଠି କେମିତି ଧରିଦିଏ?
ଆଚ୍ଛା ଜେଜେମା, ମତେ ଗୋଟେ କଥା କୁହ। କହ୍ନେଇ ଯେତେବେଳେ ଯଶୋଦା ମାଙ୍କ ପାଖରେ ଥିଲେ, ସେତେବେଳେ ତାଙ୍କ ନିଜ ମା ମାନେ ଦେବକୀ କ'ଣ ତାଙ୍କୁ ମନେ ପକାଉନଥିଲେ? କାରଣ ସିଏ ତ ତାଙ୍କୁ ନିଜେ ଜନ୍ମ କରିଛନ୍ତି ନା।
ଦେବକୀ ଜାଣିଥିଲେ ତାଙ୍କ ପୁଅ ଗୋପରେ ବଢୁଛି ବୋଲି, କାରଣ କଂସକୁ ଦୈବବାଣୀ ହେଇଥିଲା ଦେବକୀଙ୍କ ଅଷ୍ଟମ ଗର୍ଭରେ ଯିଏ ଜନ୍ମ ହେବ ତା ହାତରେ କଂସ ବଧ ହେବେ। ତେଣୁ ନିଜ ପୁଅକୁ ବଞ୍ଚେଇ ରଖିବା ପାଇଁ ବସୁଦେବ ରାତାରାତି କହ୍ନେଇକି ନେଇକିରି ନନ୍ଦ ରାଜାଙ୍କ ଘରେ ଛାଡ଼ି ଦେଇକି ଆସିଲେ। ଆଲୋ ମା, ତୁ ଏବେ ଯା, ଘିଅ ଡବାଟା ଟିକେ ନେଇକି ଆସେ, ମୁଁ ଦୀପ ଲଗେଇବି ପରା। ହଁ, ଆଉ ଶୁଣୁ, ତୁ ଯେତେବେଳେ ଆଶ୍ରମ ଯିବୁ ସେତେବେଳେ ଗୁରୁଜୀଙ୍କୁ ପଚାରିବୁ, ଏ ବିଷୟରେ ସେ ତତେ ଭଲ ଭାବରେ ବୁଝେଇ ଦେବେ। ଆଉ ମୁଁ କ'ଣ ମା ଏତେ ସବୁ ପୁରାଣ ଶାସ୍ତ୍ର କଥା ଜାଣିଛି?
ଠିକ ଅଛି ଜେଜେମା, ତମେ ଫୁଲ ଗୁନ୍ଥୁଥାଅ, ମୁଁ ଘିଅ ଡବାଟା ନେଇକି ଆସୁଛି।
ହଁ ହଉ ଯା।
କିରେ ଆହୁତି, ତୁ ଦେବକୀଙ୍କ କଥା ସବୁ ବୁଝିଗଲୁ?
ହଁ ଖୁଡ଼ି।
ମୁଁ କିନ୍ତୁ ଆଉ ଜଣଙ୍କୁ ଜାଣିଛି, ଯାହାଙ୍କ ପାଖରେ ଏ କିଛି ବର୍ଷ ହବ ସେମିତି ଜଣେ ବଢୁଛି। ଦେଖିବାକୁ ପୁରା ତୋରି ଭଳି। ତାକୁ ଲୁଚେଇବ, ତତେ ଦେଖେଇବ। ଯୋଉ ପର୍ଯ୍ୟନ୍ତ ନ କହିଛ କେହି ବିଶ୍ୱାସ ବି କରିବେନି ତମେ ଦି ଜଣ ଅଲଗା ଅଲଗା ବୋଲି। ଏମିତି କହିବାକୁ ଗଲେ ଦି ଜଣ ଯାକ ପୁରା ସେମ୍ ଟୁ ସେମ୍।
ସତରେ ଖୁଡ଼ି? କୋଉଠି ସିଏ? ତାଙ୍କ ନାଁ କ'ଣ?
ତା ନାଁଟା କ'ଣ ଯେ, ତା ନାଁଟା ରହ ମୁଁ ଭାବିକି କହୁଛି। ହଁ, ମନେ ପଡ଼ିଲା, ତା ନାଁଟା ହେଉଛି ଡୁପ୍ଲିକେଟ୍ ରାଧାରାଣୀ।
ଏଇଟା ତମେ ପୁରା ମିଛ କହିଲ ଖୁଡ଼ି। ଏମିତି କ'ଣ କାହାର ନାଁ ଥାଏ? ତମେ ମତେ ଏଇଟା ମିଛରେ କହୁଛ।
ଏଇ ତ ଆଉ ତୁ ମୋର କେତେବେଳେ ବି କୋଉ କଥାକୁ ବିଶ୍ୱାସ କଲୁନୁ ଆଉ। ହଉ ଛାଡ଼େ, ଆଗ ଏଇ ଘିଅ ଡବାଟା ନେଇକି ଜେଜେମାଙ୍କୁ ଦେଇଦେ। ଏଇସବୁ କଥା ମୁଁ ତତେ ପରେ କେତେବେଳେ କହିବି, ହେଲା? ଏବେ ନେଇଯା, ଜଲ୍ଦି ଜଲ୍ଦି ଏଇଟା ଦେଇଦେ, ଯା। ଆରେ ଯା, ଏତେ କ'ଣ ଭାବୁଛୁ?
ନିଅ ୱାଲେଟ୍ ନିଅ ଆଉ ୱାଚ୍।
ପାପା, ତମେ ମୋର ଗୋଟେ କଥା ପୁଣି ଭୁଲିଗଲ।
କୋଉ କଥା ମାମୁନି?
ମୋ କଥାକୁ ଯଦି ତମେ ସିରିୟସଲି ନେଇଥାନ୍ତ ତାହେଲେ ମତେ ଏ କଥା ବାର ବାର କହିବାକୁ ପଡ଼ିନଥାନ୍ତା। ମୋର ସବୁ ତକ କିଛି ବେକାର ଗଲା।
ମୋର ମନେ ପଡ଼ିଗଲା, Pallavi Academy of Classical Dance. ଦେଖୁଛ, ତମେ ମୋର ଝିଅର ଡାନ୍ସ କ୍ଲାସ୍ ବିଷୟରେ ଭୁଲିଗଲ? ହଁ, ଜମା ବ୍ୟସ୍ତ ହନା। ତୋ ପାପା ଭୁଲିଗଲେ କ'ଣ ହେଲା, ମା ଝିଅ ଦି ଜଣ ମିଶିକି ତୋ ପାପା ପଛରେ ଗ୍ରହ ହେଇକି ପଡ଼ିଯିବା।
ଠିକ କହିଛ, ପୁରା ଠିକ କହିଛ ମାମା।
ଆରେ ଫୁଲେଇ, ମୁଁ କିଛି ବି ଭୁଲିନି। ଆକ୍ଚୁଆଲି ମୁଁ ତୁମକୁ କହିବାକୁ ଭୁଲି ଯାଇଛି ପୁରା। ମୁଁ ତାଙ୍କ ଅଫିସକୁ ଫୋନ୍ କରିଥିଲି। ଏବେ ଯେଉଁ କୋଭିଡ଼ କେସେସ୍ ବଢ଼ିଯାଇନି କି, ସେଇଥିପାଇଁ ତାଙ୍କ କ୍ଲାସେସ୍ ବନ୍ଦ। ଥରେ କେସେସ୍ କମିଲା ପରେ ଫେର ଆଡ଼ମିସନ୍ ହେବ, ତାପରେ ଯାଇ ଡାନ୍ସ କ୍ଲାସ୍।
ଆଚ୍ଛା।
ହଁ, ଆଉ ଗୋଟେ କଥା, ତାଙ୍କର ଏଥିରେ ନା ଆଡ଼ମିସନ୍ ପ୍ରୋସିଡ଼ିଓର ଟିକେ ଅଲଗା। ପଲ୍ଲବୀ ରୟ ନିଜେ ଆଗ ପେରେଣ୍ଟସ୍ଙ୍କ ସହିତ ମିଶୁଛନ୍ତି ଆଉ ସେ କନଭିନ୍ସ ହେଲା ପରେ ହିଁ ଯାଇ ଆଡ଼ମିସନ୍ ଦେଉଛନ୍ତି। ଆଉ ପ୍ରତି ବ୍ୟାଚ୍ରେ ମ୍ୟାକ୍ସିମମ୍ 12 ଷ୍ଟୁଡେଣ୍ଟସ୍, ତାଠୁ ଅଧିକ ନେଉନାହାନ୍ତି ସେ। So competition is very tough. ଦେଖିବା, ଆମେ ଟ୍ରାଏ କରିବା। ଯଦି ନହେଲା ଭୁବନେଶ୍ୱରରେ ଆଉ କ'ଣ କିଛି କ୍ଲାସ୍ ନାହିଁ ନା କ'ଣ?
ନାଇଁ ମାମା, ଆମେ ସେ ପଲ୍ଲବୀ ଡ୍ୟାନ୍ସ ଏକାଡେମୀରେ ହିଁ ଆଡମିସନ୍ ନେବା। ସେ ଏତେ ଷ୍ଟ୍ରିକ୍ଟ ଆଉ ତାଙ୍କର ଏତେ ଡିମାଣ୍ଡ ଅଛି ମାନେ ଅବଭିୟସଲି ତାଙ୍କ ଡ୍ୟାନ୍ସ କ୍ଲାସ୍ ସବୁଠୁ ବେଷ୍ଟ ହେଇଥିବ।
ଆବସଲ୍ୟୁଟଲି। ଦେଖୁଛଟି ମୋ ଝିଅର ସ୍ପିରିଟ୍ କେତେ? ହଁ, ଯେତେ କଷ୍ଟ ହେଲେ ହଉ ପଛେ ମୋ ଝିଅ ସେଇ ଡ୍ୟାନ୍ସ ଏକାଡେମୀରେ ହିଁ ଜଏନ୍ କରିବ। ଆମେ ଫୁଲ୍ ଦମ୍ ଲଗେଇଦେବା ଆଉ ଯାହା ହେଇଗଲେ ବି ସେଇ ଏକାଡେମୀରେ ହିଁ ମୋ ଝିଅକୁ ଆଡ଼ମିସନ୍ ଦେବା। ମୋର ବି ସେଇ ଭଦ୍ର ମହିଳାଙ୍କ ବିଷୟରେ କିଛି ଜାଣିବାର ଅଛି।
ମାମା, ତମକୁ ତାଙ୍କ ବିଷୟରେ କ'ଣ ଜାଣିବାର ଅଛି? ଆମେ ତ ତାଙ୍କ ବିଷୟରେ ତାଙ୍କ ୱେବସାଇଟରୁ ସବୁ କିଛି ଜାଣିଲେ।
ତୁ ଛାଡ଼ ସେସବୁ କଥା। ଚାଲ ଚାଲ, ବାପା ଅଫିସ ଯିବେ, ତାଙ୍କ ପାଇଁ କି ଟିଫିନ୍ ବକ୍ସ ରେଡ଼ି କରିବା, ନହେଲେ ତାଙ୍କର ଲେଟ୍ ହେଇଯିବ। ଚାଲ ଚାଲ ଚାଲ।
ଶୁଣ ଗେଲୁ, ମୁଁ ଆସିଲା ବେଳକୁ ଦେଖିବି ଯେମିତି ତୋର ହୋମୱାର୍କ ସବୁ ସରିଯାଇଥିବ, ନହେଲେ ଡାନ୍ସ ଫ୍ଲାନ୍ସ କିଛି ହେଇପାରିବନି।
ରାଇଟ୍।
ବାପା, ତମେ ବିଲକୁଲ ବି ଚିନ୍ତା କରନି, ମୋର ଲଞ୍ଚ ପୂର୍ବରୁ ସବୁ ହୋମୱାର୍କ ଶେଷ ହେଇଯାଇଥିବ।
ଗ୍ରେଟ୍।
ଚାଲ ଚାଲ, ଯିବା, ଚାଲ ଆସ।
ଚାଲ।
ହ୍ୟାଲୋ, ହ୍ୟାଲୋ ସାର୍, ଆଜି କ'ଣ ବ୍ୟାଙ୍କ ଛୁଟି କି? ମୋତେ ଟିକେ ଆଗରୁ ଜଣେଇଥାନ୍ତେ ନା, ଆଉ କ'ଣ ଗୋଟେ ପ୍ରୋଗ୍ରାମ୍ ବନେଇଥାନ୍ତେ।
ନାଇଁ, ବ୍ୟାଙ୍କ ଖୋଲା ଅଛି, ଆଉ ଟିକେ ପରେ ଯିବି।
ଓହୋ, ଏମିତି ଚୁପଚାପ ହେଇକି ବସିଛ ତ ସେଇଥିପାଇଁ ଭାବିଲି। ଆଚ୍ଛା, ତମର ହେଇଛି କ'ଣ? ତମ ଦେହ ଭଲ ନାହିଁ କି?
ମୁଁ ଏକଦମ ଠିକଠାକ ଅଛି। ତମ କଥା ଭାବୁଥିଲି ସୁଲଗ୍ନା। ଏସବୁ କ'ଣ ଚାଲିଛି? ଆରେ ମୁଁ ତ ତମକୁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି, ଆଉ କିଏ ବୁଝିବ କେମିତି?
ମୋତେ ବୁଝିବାଟା ଏତେ ସହଜ ନୁହଁ ପତିଦେବ। ଖାଲି ତମେ କ'ଣ, ମୋତେ କେହି ବି ବୁଝିପାରିବେନି।
ତାମାନେ ତମେ ଯାହା ବି ମୋତେ କହିଛ ସେ ସବୁ କଥା ମିଛ?
ଆରେ ମୁଁ କେତେବେଳେ କହିଲି ସେସବୁ କଥା ମିଛ ଥିଲା ବୋଲି?
ତମକୁ ଥରେ କହିଥିଲି ନା କି ମୁଁ ଏବେ ଯାହା ସବୁ କରୁଛି କି ତମକୁ ଯାହା ସବୁ ବି କରିବା ପାଇଁ କହୁଛି, ମୋତେ କିଛି ନ ପଚାରି ଚୁପଚାପ ସୁନା ପିଲାଙ୍କ ଭଳି କରିଚାଲ। ତମେ ନିଜେ ଦେଖିବ, ଗୋଟେ ଦିନ ଏମିତି ଆସିବ ତମେ ନିଜେ ଆସି ମୋତେ କହିବ, Sulagna, thank you, thank you so much. ସେଦିନ ମୁଁ ତମକୁ ବୁଝିବାରେ ଟିକେ ଭୁଲ କରିଦେଇଥିଲି।
ସୁଲଗ୍ନା, ତମେ ଏସବୁ ଜିନିଷ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ତମେ କଥା ଗୁଡ଼ାକୁ ଏତେ କମ୍ପ୍ଲିକେଟେଡ୍ କରି କାହିଁ କୁହ ୟାର? ସବୁ ଜିନିଷକୁ ଏତେ ବୁଲେଇ ବାଲେଇ ବଙ୍କେଇ ବାଙ୍କେଇ କ'ଣ ପାଇଁ କୁହ?
ଏମିତି ଏମିତି ନା? ଜାଣିଥାଅ, ଆଙ୍ଗୁଠିକୁ ଏମିତି ବଙ୍କା କଲେ ଯାଇ ଘିଅ ବାହାରିବ, ସିଧା ଆଙ୍ଗୁଠିରେ କିଛି ବି ବାହାରେନି। କ'ଣ ବୁଝିପାରିଲ ତ? ଆରେ ସଂଗ୍ରାମ,